ପୁଛି ପୂଜା ମଣ୍ଡପ। ବିଧି ରକ୍ଷା ସହ ସୀମିତ କର୍ତ୍ତାଙ୍କ ଗହଣରେ ଜାରି ଦଶମୀ ପୂଜା। କିଛି ମଣ୍ଡପ ପକ୍ଷରୁ ଅନଲାଇନ ଦର୍ଶନ ବ୍ୟବସ୍ଥା।
ନାଗପୁରରେ ଆରଏସ୍ଏସ୍ ପ୍ରତିଷ୍ଠା ଦିବସ ପାଳିତ। ସ୍ୱୟଂସେବକଙ୍କୁ ସରସଂଘ ଚାଳକ ମୋହନ ଭାଗବତଙ୍କ ସମ୍ବୋଧନ। ଅସ୍ତ୍ର ପୂଜା ସହ ବିଜୟ ଦଶମୀ ଉତ୍ସବ ପାଳିତ।
ଦଶହରା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା। କୋଭିଡ ଗାଇଡଲାଇନ ଅନୁସାରେ ହେବ କ୍ଲାସ।
ରାଉରକେଲାରେ ପୁଣି ଏକ ହତ୍ୟାକାଣ୍ଡ। ଯୁବକକୁ ଗଳାକାଟି ହତ୍ୟା। ସେକ୍ଟର 5 ଦୀପିକା ସ୍କୁଲ ପଛପାଖରୁ ମିଳିଲା ଅଜଣା ଯୁବକଙ୍କ କ୍ଷତାକ୍ତ ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ।
କେନ୍ଦୁଝର ଡିମିରି ମୁଣ୍ଡରେ ପାରଟିକିଆ ହାତୀପଲଙ୍କ ଉତ୍ପାତ। ଜମିରେ ପଶି ନଷ୍ଟ କଲେ ଏକର ଏକର ଧାନ ଫସଲ। ହାତୀଙ୍କୁ ନେଇ ଚିନ୍ତାରେ ଚାଷୀ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ।
ଜମ୍ମୁ କାଶ୍ମୀରର ମେଢରେ ମୁହାଁମୁହିଁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ସର୍ଚ୍ଚ ଅପରେସନ ସମୟରେ ଯବାନଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ଜଣେ ଜେସିଓ ସମେତ 2 ଯବାନ ସହିତ ପୁରା ଅଞ୍ଚଳକୁ ଘେରାବନ୍ଦୀ ସହ ଆତଙ୍କବାଦୀଙ୍କ ସନ୍ଧାନ ଜାରି।
ଆତ୍ମନିର୍ଭର ଭାରତ। ଆଜି ବିଜୟା ଦଶମୀରେ ଦେଶକୁ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ବଡ଼ ଉପହାର। 7 ପ୍ରତିରକ୍ଷା କମ୍ପାନୀକୁ ଦେଶ ଉଦ୍ଦେଶ୍ୟରେ କରିବେ ସମର୍ପଣ। ଦେଶକୁ ଆତ୍ମନିର୍ଭର ବନାଇବାକୁ ସରକାରଙ୍କ ବଡ଼ ପ୍ରୟାସ।
ସିଙ୍ଘୁ ସୀମାରେ କୃଷକ ଆନ୍ଦୋଳନ ସ୍ଥଳରୁ ମିଳିଲା ଯୁବକଙ୍କ ହାତକଟା ମୃତଦେହ। କିଏ ହତ୍ୟା କରି ବ୍ୟାରିକେଡ୍ରେ ଝୁଲାଇଥିବା ସନ୍ଦେହ। ଘଟଣାରେ ଯାଞ୍ଚ କରୁଛି ପୋଲିସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସିଙ୍ଘୁ।